ଭାରତ ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ରାଣୀହାଟ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଟିପିସିଓଡିଏଲ୍ ପକ୍ଷରୁ ପ୍ରତ୍ୟେକ ଉପଭୋକ୍ତାଙ୍କ ଉପରେ ଏକ ଅତିରିକ୍ତ ଦେୟର ଚାପ ପକାଯାଉଛି। ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ମଞ୍ଚ ଦାବି କରିଛି। ସେହିଭଳି କଟକ ରେଲୱେ କଲୋନୀ ଦଳିତ ବସ୍ତିରେ 55 ଘର ପାଇଁ ଗୋଟିଏ ମିଟର ବସାଯାଇଛି। 55 ଘର ଗୋଟିଏ ମିଟରରେ ବିଜୁଳି ବ୍ୟବହାର କରିବା ଦ୍ୱାରା ତାହା କମର୍ସିଆଲ ମୂଲ୍ୟ ହୋଇଯାଉଛି। ଗରିବ ସଫେଇ କର୍ମୀ ବସ୍ତିମାନଙ୍କୁ ସେହି ଦରରେ ଦେୟ ଦେବା ପାଇଁ ବାଧ୍ୟ କରାଯାଇଛି। ଫଳରେ ମିଟର ରିଡିଂରେ ଘର ପିଛା ଅତ୍ୟଧିକ ଦେୟ ହେଉଥିବାରୁ ବସ୍ତି ବାସିନ୍ଦାମାନେ ଶୋଷଣର ଶିକାର ହେବା ସହ ଦେୟ ଦେବା କଷ୍ଟକର। ଏହିଭଳି ବସ୍ତି ବାସିନ୍ଦାଙ୍କୁ ଶୋଷଣ କରିବା ସମ୍ପୂର୍ଣ୍ଣ ଅନ୍ୟାୟ ଏବଂ ବେଆଇନ ବୋଲି ସାରା ଭାରତ ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ଧମକ ଦେଇଛି ମଞ୍ଚ।
ମୁଖ୍ୟତଃ ଦୁଇଟା ଦାବି। ବର୍ତ୍ତମାନ ଗୋଟେ ଆଡିସନାଲ ସିକ୍ୟୁରିଟି ଚାର୍ଜ କରିଛନ୍ତି ଉପଭୋକ୍ତାମାନଙ୍କ ଉପରେ। ଏଇଟା ଅତ୍ୟନ୍ତ ଅନ୍ୟାୟ, ଆକୁ ଆମେ ବିରୋଧ କରୁଛୁ। ଦ୍ୱିତୀୟ ଦାବି ହେଉଛି, ମୂଳ ଦାବି ଯେ ବସ୍ତି ଗୁଡ଼ିକରୁ ଯେଉଁ ଗୋଟିଏ ମିଟରରେ 50ଟା କନେକ୍ସନ୍, ଯାହାଫଳରେ ସେଟା କମର୍ସିଆଲ ହେଉଛି, ଯାହାଫଳରେ ଗରିବ ଲୋକ ବିଲ୍ ଦେଇପାରୁନାହାନ୍ତି। ତେଣୁ ସେଟାକୁ ସମସ୍ତଙ୍କ ଘରୁ କନେକ୍ସନ୍ ଦେବା। ଆଉ ମୁଖ୍ୟତଃ ବିଜୁଳି ଯେଉଁ ସିକ୍ୟୁରିଟି, ବର୍ତ୍ତମାନ ଅତିରିକ୍ତ ସିକ୍ୟୁରିଟି ବର୍ତ୍ତମାନ ସେମାନେ କରୁଛନ୍ତି, ଏଇଟା ମାନେ ଗୋଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଗୋଟେ ବିଦ୍ୟୁତ କମ୍ପାନୀ ଲୋକଙ୍କୁ ଗୋଟେ ଅତିରିକ୍ତ ଶୋଷଣ, ଯେଉଁଠି ଅତିରିକ୍ତ, ତେଣୁ ଏଇ ଯେଉଁ ଶୋଷଣ ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ ଏବଂ ପରୋକ୍ଷରେ ସରକାର ଏ ନୀତି ତାକୁ ଆଣିଛନ୍ତି ଏବଂ କମ୍ପାନୀ କହୁଛି OERC guideline ଆମେ କରୁଛୁ। ତେଣୁ ଆମେ ଏଟାକୁ ବିରୋଧ କରୁଛୁ। ଯଥାଶୀଘ୍ର ଏଟା ୱିଡ୍ର କରାଯାଉ।
ଅଲଗା ଅଲଗା ବିଦ୍ୟୁତ ସପ୍ଲାଏ ଦେବା ପାଇଁ ତାଙ୍କର ଡିମାଣ୍ଡ ଅଛି ଯେ ତାଙ୍କର ଗୋଟେ କମନ ମିଟରରେ ସବୁ ଲାଇନ୍ ଦିଆଯାଇଛି। ଯେହେତୁ ସେ ଜାଗାଟା ରେଲୱେରେ ଅଛି ବୋଲି ଆମେ କିଛି ପଦକ୍ଷେପ ନେଇପାରୁନୁ। ମୁଁ ତାଙ୍କୁ ଆଶ୍ୱସ୍ତ ଦେଇଛି, ମୁଁ ରେଲୱେ ଅଥରିଟି କଥା ହେବି, କଥା ହେଇକି କ'ଣ ଉଚିତ ସମାଧାନ ଭାବେ ବାହାରି ପାରିବ, ତାକୁ କେମିତି ଅଲଗା ଲାଇନ୍ ଦେବା ପାଇଁ ଚେଷ୍ଟା କରିବି। ଆଡିସନାଲ ସିକ୍ୟୁରିଟି ଡିପୋଜିଟଟା ସାର୍, OERC, ଆମର ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଗାଇଡଲାଇନ୍ସରେ ଆସୁଛି। 2019 କୋଡ୍ର ତାର ବିଭିନ୍ନ କ୍ଲଜ୍ ଅଛି, ସେଇ କ୍ଲଜ୍ ହିସାବରେ ହିଁ ନିଆହେଇଛି। 2024-25 ମସିହାର ଫାଇନାନ୍ସିଆଲ ଇୟରର ହିଁ ସେଟା ଏବେ କ୍ଲେମ୍ କରାହେଇଛି। ସେଟା ହେଉଛି OERC guidelines ହିସାବରେ କରାହେଇଛି। ସେଇଟା ଆମର TPCODL ତରଫରୁ ସେମିତି କିଛି ନାହିଁ, ଏଟା ଅଲରେଡି ଗାଇଡଲାଇନ୍ସ ଅଛି ରେଗୁଲେଟରୀ କମିଶନର, ସେଇ ହିସାବରେ ନିଆହେଇଛି 2020 ମସିହାରେ। ଏଇଟା ସାର୍ ଗଲା ବର୍ଷଠୁ ହେଇଛି, କିନ୍ତୁ ତା ଆଗରୁ କାହିଁକି ନିଆ ହେଇନି ସେଟା ମୁଁ କହିପାରିବିନି। କିନ୍ତୁ ଗଲା ବର୍ଷରୁ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି। ୱାନ୍ ମନ୍ଥ ଟାଇମ୍ ବାଉଣ୍ଡ ଦିଆ, 30 ଡେଜ୍ ଦିଆହେଇଛି। ଏପରି ଯେତିକି ଆମର ସିକ୍ୟୁରିଟି ଡିପୋଜିଟ୍ ରଖାହେଇଛି, ସବୁ ସିକ୍ୟୁରିଟି ଡିପୋଜିଟ୍ର ଇଣ୍ଟରେଷ୍ଟଟା ଆଡଜଷ୍ଟମେଣ୍ଟ କରାହେଉଛି ଇଲେକ୍ଟ୍ରିକ୍ ବିଲ୍ରେ during succeeding financial years. Sir, ଆମେ ତ ନିୟମରେ ବନ୍ଧା ସାର୍। ଯାହା ଗାଇଡଲାଇନ୍ସ କହିଲା, OERC କହିଲା, ସେଇଟା ଆମେ ପାଳନ କରିବା ବାଧ୍ୟ ସାର୍। ସେଇଟା ତ ମୁଁ କିଛି କହିପାରିବିନି, ସେଇଟା ଆପଣ ଉପର ମହଲରେ ପଚାରିଲେ ଟିକେ ଭଲ ହୁଅନ୍ତା ସାର୍।